ଭୋଟ ଦେଉଥିଲେ ଗୋଡେଇ ଗୋଡେଇ ହାଣିଲେ। ବରଗଡ଼ରେ ଚରମ ସ୍ଥିତି ଆଣିଲା ନିର୍ବାଚନୀ ହିଂସା। ଦିନ ଦ୍ୱିପହରେ ଭୁଜାଲି ମାଡ଼, ଚାହୁଁ ଚାହୁଁ ଚାଲିଗଲା ଜୀବନ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗ୍ରାମରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟିଛି। ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ଉକ୍ତ ଗ୍ରାମର ବିଶ୍ୱନାଥ ମିର୍ଦ୍ଧା ବୋଲି ସୂଚନା ମିଳିଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସାଧାରଣ ନିର୍ବାଚନ ନେଇ ମତଦାନ ସମୟରେ ହତ୍ୟାକାଣ୍ଡ ଘଟିଥିବା ଯୋଗୁଁ ଏହା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରି ପକାଇଛି। ଆଉ ସନ୍ଦେହ ମଧ୍ୟ ଗୋଟିଏ ଆଡ଼କୁ ଯାଉଛି ଯେ ନିର୍ବାଚନ କିମ୍ବା ଭୋଟିଂକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି।
ସବୁ ନେତା ଆମେ କାହିଁରେ ନା ନାଇଁ କହିବା, ଲେକିନ୍ ସେ ମଦତି ମାନେ ତାର ମାନେ ସେ ଗୁଣ୍ଡା ଇନୁ ଆନିକିରି ଇଟା କରୁଛନ୍, ତାହେଲେ ସିନା ମର୍ଡର ହେଇଛେ ନା ସୋ ହେଇଛେ। କାଇଁ ସେ ବିଚରା ତ କାହାକୁ ନାଇଁ କି ଝଗଡ଼ା ଝୁଡ଼ି କରିଥିତେ ଯେ ଗୋଟେ ଅଲଗା କଥା, ଝଗଡ଼ା ଗଲେ ନାଇଁ କରି ସେ କାହାରି, ବାକି ଭଲ ନାଇଁ କରବାର ଇଟା।
କେତେବେଳେ ଏଟା ଘଟଣା କେନ୍ତା ହେଲା?
ଇଟା ଆମେ ଗଲେ ଭୋଟ ଦେବା ଲାଗି ଯାଉଥିଲୁ, ଆଉ ଇଟା କହିଲେ ଯେ ବନ୍ଦ ହେଇଗଲାନ ବୋଇଲେ ଆମେ ଗଲେ ନାଇଁ।
ସେପଟେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ପିଏସ୍ ମୀନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ମଦ ନିଶାରେ ଏହି ହତ୍ୟାକାଣ୍ଡ ହୋଇଛି। ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବ୍ୟାପକ ତନାଘନା ଚଳାଇଛି।
ଅଛି ସେ ଅଶୋକ ମହାନ୍ତି ମଦ ଖାଇକି ପୁରା ମଦ ନିଶାରେ ତାଙ୍କ ପର୍ସନାଲ ଦେଖିବ, ତାଙ୍କ ମଦ ପିଇଥିଲେ, ମଦ ପିଇବାରେ ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି, ଆଉ ସେ ତାଙ୍କୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ଇସ୍ୟୁକୁ ନେଇକି, ଆଉ ସେ ଉପରେ ସେ ତାକୁ ଇଏ କରିଦେଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେଠି ଇଏ ହେଇଛି।
କିଏ ହତ୍ୟା କରିଛି, କୋଉଥିରେ ହତ୍ୟା କରିଛି?
ଅଶୋକ ମହାନନ୍ଦ ଅଛି, ଇଏ ଆମର ରାସ୍ତା ଅଛି, ସରସରା ରାସ୍ତା।
କୋଉଥିରେ ହତ୍ୟା କରିଛି?
ସରସରା ରାସ୍ତାରେ ସେଇଠି 400।
କୋଉ ମାରଣାସ୍ତ୍ରରେ?
ସେ ଚାକୁ ଥିଲା ତାଙ୍କ ପାଖରେ।
ହଁ, କିନ୍ତୁ ଗ୍ରାମବାସୀ କହୁଛନ୍ତି କି ନିର୍ବାଚନ
ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ, ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପୋଜିସନ୍ କରିଛି।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।